ଭିଡ଼ିଓରେ ଆମେ ଘାତାଙ୍କୀୟ ନିୟମ ଗୁଡ଼ିକ ବିଷୟରେ ପଢ଼ିବା। ପ୍ରଥମ ଘାତାଙ୍କୀୟ ନିୟମରେ ଆମେ ଗୁଣନ କଥା ପଢ଼ିବା, ଘାତରାଶିମାନଙ୍କର ଗୁଣନ, ଯେଉଁଠି କିଛି ଘାତରାଶିକି ଗୁଣା ଯାଇଥିବ ଆଉ ସମସ୍ତ ପ୍ରତ୍ୟେକ ଘାତରାଶିର ଆଧାର ଏକା ଥିବ। କେତେ ଗୁଡ଼ିଏ ଘାତରାଶିକି ଗୁଣା ଯାଇଥିବ ଯେଉଁମାନଙ୍କର ଆଧାର ଏକା ଥିବ, ଆମେ ସେଇ ପ୍ରକାର ଘାତରାଶିମାନଙ୍କୁ ଗୁଣିବା। ଆଉ ନିୟମଟି କ'ଣ ବାହାରିଲା ତାକୁ ବୁଝିବା ଆଉ ମନେ ରଖିବା। ଗୋଟିଏ ଉଦାହରଣ ମାଧ୍ୟମରେ ଆଗ ଦେଖେଇବି, ତାପରେ ଆମେ ସେ ନିୟମଟାକୁ ଲେଖିବା। ମୋ ପାଖରେ ଏଇଭଳିଆ ଅଛି, 2ର ଘାତ 3 ଗୁଣନ 2ର ଘାତ, 2ର ଘାତ କେତେ? 5। କହ, ଏଠି 2ର ଘାତ 3 କହିଲେ 2ଟି କେତେ ଥର ଗୁଣିବା? 1, 2, 3। ତାପରେ ଗୁଣନ ଚିହ୍ନ ଅଛି। ପୁଣି 2ର ଘାତ 5 କହିଲେ 2 କି କେତେ ଥର ଗୁଣିବା?
5 ଥର।
1, 2, 3, 4, 5। ବର୍ତ୍ତମାନ ଦେଖ, 2 କେତେ ଥର ଗୁଣି ହେଇଗଲା?
8 ଥର।
ଏଠି 3 ଥର, ଏଠି 5 ଥର, 8 ଥର ହେଇଗଲା। ତାମାନେ ଆମେ କେତେ ଲେଖିପାରିବା? 2 ଉପରେ ଘାତ କେତେ?
8।
ଯୋଉଟା 5ରେ 3ରେ 5 ମିଶିଲେ ବି 8 ହଉଛି। ତେଣୁ ଆମେ ଲେଖିଲେ 2ର 3 ପ୍ଲସ୍ 5। ତାପରେ ଆମେ ଏଠି ଦେଖୁଛେ 2ର 3 ଘାତ ଗୁଣନ 2ର 5 ଘାତ ସମାନ 2ର 3 ପ୍ଲସ୍ 5 ହେଇଛି। ଏଇଟା ହେଉଛି ଆମ ପାଇଁ ଗୋଟେ ନିୟମ, ବୁଝିହେଲା? ତ ଆମେ ୟାକୁ ଆଧାରଟାକୁ ଏ ନେବା। ଏଇ ଯୋଉ 2 ଜାଗାରେ ଏ, ଏଟାକୁ ଏ ନଉଛେ, ତାହେଲେ ଏ ବି ସେଇ ଏ ଅଛି, ହେଲା। ତାପରେ ଘାତ ଜାଗାରେ ଅଲଗା ଅଲଗା ସଂଖ୍ୟା ଅଛି, 3 ଅଛି, ଏଠି 5 ଅଛି। ତେଣୁ ତା ପାଇଁ ଆମେ ଅଲଗା ଅଲଗା ବୀଜଗଣିତିକ ରାଶି ନେବା। ଏଟାକୁ ଯଦି ଏମ୍ ନେଇଯିବା, ଏଟାକୁ ଏନ୍ ନେଇଯିବା। ତାହେଲେ ଆମେ ସୂତ୍ରଟି କଣ ପାଉଛେ? ଏଠି ରହିଲା ଏ, ଏଟା M, a to the power m ଗୁଣନ ଏଠି a to the power is equal to କେତେ ଆସିଛି?
N A to the power m plus
M plus ଏଇଟା ହେଉଛି ଏହି ନିୟମକୁ ବ୍ୟବହାର କରି କିଛି ଗଣିତର ସମାଧାନ କରିବା।
n।
ଆମ ପାଖରେ ଦୁଇଟି ଘାତରାଶିର ଗୁଣନ ଦିଆଯାଇଥିବ ଆଉ ପଚାରିଥିବ ସେ ଦୁଇଟା ଯାକ ଘାତରାଶିର ଗୁଣଫଳକୁ ଗୋଟିଏ ଘାତରାଶିରେ ପ୍ରକାଶ କର। ପ୍ରଶ୍ନଟି ଏଇଭଳି ଅଛି, 3ର ଘାତ 2 ଗୁଣନ 3ର ଘାତ 5 କୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ବର୍ତ୍ତମାନ ଆମେ ସୂତ୍ର ପ୍ରୟୋଗ କରିକି ସିଧାସଳଖ ଲେଖିବା। ଏଟା ହେଲା କୋଶ୍ଚିନ୍, ଆମେ ଆନ୍ସର କରିବା। 3ର ଘାତ 2 ଗୁଣନ 3ର ଘାତ 5। ସୂତ୍ର କ'ଣ କହିଛି ଦେଖ, ଆଧାର ଦୁଇ ଜାଗାରେ ସମାନ ଅଛି। ଏଠି ଅଛି ଆଧାର 3, ଏଠି ବି ଆଧାର 3, ଘାତ ଅଲଗା ଅଲଗା ଅଛି, ଗୁଣନ କରାଯାଇଛି। ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ମିଶିଯିବ। ତେଣୁ ଆଧାର 3ର ଘାତ ଏଠି 2 ପ୍ଲସ୍ ଏଠି ହେଲା 5, ଆସିଲା କେତେ? 3ର ଠିକ। ଆଉ ଗୋଟେ ଉଦାହରଣ, 3 ଗୁଣନ ପିର ଘାତ 5। ତୁମେ କୁହ ଏଇଟା କେତେ ହବ? ଆନ୍ସର ଆଗ ଲେଖିବା।
ପି ର ପି ର ଘାତ 3 ପ୍ଲସ୍ 5।
ଗୁଣନ ପି ର ଘାତ ପି ର ଘାତ
3 ପ୍ଲସ୍ 5।
କେତେ ହେଲା?
ପି ର 8। ପି ର 8। ପି ର ଘାତ 8।
ଏବେ ଅଛି a to the power m into a to the power n into a to the power p। କହ।
A to the power
M plus n plus p.
If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.